ଘରକଳି ତୁଟାଇବାକୁ ରାଜ୍ୟ କଂଗ୍ରେସର ଚରମ ପଦକ୍ଷେପ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ବିରୋଧରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। କିଛିଦିନ ତଳେ ଇସ୍ତାହାର କମିଟିରୁ ଶ୍ରୀକାନ୍ତ ଜେନାଙ୍କୁ ବିଦା କରି ଗଣେଶ୍ୱର ବେହେରାଙ୍କୁ ଅଧ୍ୟକ୍ଷ କରାଯାଇଥିଲା। ପୂର୍ବରୁ ଓବିସି ଓ ଏସ୍ସିଏସ୍ଟି ବର୍ଗର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ତାଙ୍କ ପ୍ରସ୍ତାବ ଦଳୀୟ କାର୍ଯ୍ୟକ୍ରମ ଛାଡ଼ି କୃଷ୍ଣ ସଗରିଆଙ୍କ ସହ ସାମାଜିକ ନ୍ୟାୟ ଅଭିଯାନ ସମାବେଶରେ ଯୋଗଦେବାକୁ ଘୋର ବିଶୃଙ୍ଖଳା ବିଚାର ପାଇଁ ଆଜି ବସିଥିଲା ଶୃଙ୍ଖଳା କମିଟି ବୈଠକ, ଯେଉଁଥିରେ ତାଙ୍କୁ ଦଳରୁ ବାହାର ରାସ୍ତା ଦେଖାଇବାକୁ ପ୍ରସ୍ତାବ ବି ପାରିତ ହୋଇଥିବା ସୂଚନା ମିଳିଛି। ଏ ପ୍ରସ୍ତାବକୁ ଏଆଇସିସିକୁ ଅନୁମୋଦନ ପାଇଁ ପଠାଯାଇଛି।
ଯୋଜନା ସମ୍ପର୍କରେ ଯେତିକି ତାମାନେ ଆପଣଙ୍କର ପ୍ରେସ୍ କ୍ଲିପିଂ ଏବଂ ଅନ୍ୟାନ୍ୟ ମ୍ୟାଟର ଯାହା ଉପସ୍ଥାପିତ ହୋଇଥିଲା, ସେ ସମ୍ପର୍କରେ ଯେହେତୁ ଏଇଟା ଏଆଇସିସିର ତାମାନେ ମେମ୍ବର ଅଛନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତେଣୁ ତାଙ୍କର ଏ ମ୍ୟାଟରଟାକୁ ତାମାନେ ଏଆଇସିସି ତାଙ୍କ ସମ୍ପର୍କରେ ନେସେସରି ଆକ୍ସନ୍ ନେବା ପାଇଁ ଆମେ ରେକମେଣ୍ଡ କରୁ।
ମୂଳ କଥା ହଉଛି, ମୁଁ ତ ଖଣି ଚୋରି କରିନାହିଁ କେବେ ଜୀବନରେ। ହାଇକୋର୍ଟରେ ମୁଁ ଲାଞ୍ଚ ଦେଇକି, ଲାଞ୍ଚ ଦେବାରେ ବି ମୁଁ ଭର୍ତ୍ସିତ ହେଇନି। ଯେ କୋଉ ବିଷୟଟା ଶୃଙ୍ଖଳା ଭଙ୍ଗ ହେଲା, ମୁଁ ତାଙ୍କ ସାଙ୍ଗେ କଥା ହେଲା ପରେ ସେ ଯଦି ମତେ ଲେଖିବେ ତାହେଲେ ମୁଁ।